ପ୍ରଶ୍ନ କଲା, ହେ ସାରଥି ଦେବ, ଆପଣ କୁହନ୍ତୁ ଉପବାସ କଣ? ମୁଁ କହେ, ଭାଇ ଦେଖ, ଉପବାସ ତୁ କେତେ ଟାଇମ ଉପବାସ ରହୁଛୁ, କେତେ ଫଳ ଖାଉଛୁ, କେତେ କଦଳୀ ଗିଳୁଛୁ, କେତେ ଛେନା ଖାଉଛୁ, ମୋର ବୁଝିବାର ନାହିଁ। ଯୋଉମାନେ ବି ଉପବାସ କରୁଛନ୍ତି, କ୍ଷମା କରନା ମାନ୍ୟବର, ମୋର ବ୍ୟକ୍ତିଗତ ମୁଁ କହୁନି, ମୁଁ ତମକୁ କହୁନି, ମୁଁ କ୍ୟାମେରା କହୁଛି। ମୁଁ ତମକୁ କହୁନି, ମୁଁ କ୍ୟାମେରାକୁ କହୁଛି। ହଁ, କି ବିଭିନ୍ନ ମନୋଭାବ, ବିଭିନ୍ନ ମତ। କିନ୍ତୁ ଭାଇ, ଯଦି କିଏ ସାରଥି ଦେବକୁ ପଚାରେ, ଏକ ଜିଜ୍ଞାସୁ କହିଲେ, ଆପଣଙ୍କ ମତାମତ କଣ ଉପବାସରେ? ମୁଁ କହିଲି, ଭାଇ ଦେଖ, ଉପବାସ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ତ ଉପବାସ କଣ ହବ ନ ହବ, ହେଲା ନହେଲା, ମୋର ଜାଣିବା ଦରକାର ନାହିଁ। I don't mind, ମୁଁ ମାଇଣ୍ଡ ବି କରୁନି। କିନ୍ତୁ ହଁ, ଗୋଟିଏ କଥା କହୁଛି ମାନ୍ୟବର, ତମେ ଉପବାସ କଲେ ଅନ୍ୟ କାହାର କଣ ହଉଛି ସେଇଟାକୁ ଦେଖ ଟିକେ। ଉପବାସ କଲ ତମେ, ବହୁତ ବଢିଆ। ତମେ ଉପବାସ କଲେ ଅନ୍ୟର କଣ ହଉଛି ସେଇଟା ଦେଖ। ତମେ ଏମିତି ଉପବାସ ନ କର ଅନ୍ୟର ପକେଟରୁ କିଛି ଖର୍ଚ୍ଚ ହଉଥିବ। ଆଜି 2 କିଲୋ ସେଉ, 1 କିଲୋ ଛେନା, 3 କିଲୋ କଦଳୀ ଆସିବ। ଏ ଉପବାସ ବିଷୟରେ ମୁଁ କହୁନି। ଉପବାସ ଭାଇ ଯିଏ ଯାହା ଭିନ୍ନ ଭିନ୍ନ ମତରେ। ଯଦି ମତେ କିଏ ପଚାରେ, ଏକ ଜିଜ୍ଞାସୁ ପ୍ରଶ୍ନ କଲା ଥରେ, କହିଲେ, ଆଜ୍ଞା ଆପଣଙ୍କ ମତାମତ ଉପବାସ କଣ? ମୁଁ କହିଲି, ଭାଇ, ଏକ ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା, ନିକଟ ରହିବା, ଭଗବାନଙ୍କ ପାଖରେ ରହିବା। ତେଣୁ ଇଏ ହଉଛି ଏକ ଉପବାସ। ଦୁସରା ଉପବାସ ପ୍ରଭୁ କଣ ଆପଣ କହୁଛନ୍ତି? ତ ସାରଥି ପ୍ରଭୁ କହୁଛନ୍ତି କଣ ନା, ମୁଁ ଭାଇ କହିଲି, ଦେଖେ, ଉପବାସ କଲେ ତୁମର କଣ ହେଲା ନହେଲା ମୁଁ ଜାଣିନି, ଅନ୍ୟର କଣ ହେଲା ସେଇଟା ଦେଖ। ଯଦି ଉପବାସ କରିବାକୁ ଚାହୁଁଛ ମାନ୍ୟବର, ଯଦି ଆତ୍ମାକୁ ଶାନ୍ତି ଚାହୁଁଛ, ଅନ୍ୟର ବି କିଛି ହେଇପାରେ ଉପବାସ। ମୋ ମତରେ ଉପବାସ କରିବ ଯଦି ଏଭଳି କର ଯେ ସପ୍ତାହରେ ଗୋଟିଏ ଦିନ ତମେ ଗାଡି ଚଲାଅ ନା, ପେଟ୍ରୋଲ ଗାଡିରେ ଯାଅ ନା, ସାଇକେଲିଂ କରି ଯାଅ, ପାଇଦଲରେ ଯାଅ। ବାସ୍ ଏକ ଦିନ, ଏକ ମୁଁ କହୁଛି ଏକ ପରିବାର ଯଦି ଉପବାସ କରିବାକୁ ଚାହୁଁଛ, ଓଷା କରିବା ପାଇଁ ଚାହୁଁଛ, ତ ବାସ୍ ଗୋଟିଏ ଓଷା ସପ୍ତାହରେ ମୁଁ ଗୋଟିଏ ଓଷା କରିବି। କଣ ନା, ମୁଁ ଆଜି ମୋର କୌଣସି ଘରର ଯେକୌଣସି ଭାଇମାନେ ଅଛ, ମା ମାନେ ଅଛ, ମୋ ପରିବାରର ସ୍କୁଟି ଅଛି, ଗାଡି ଅଛି, କାର ଅଛି, ବଗେରା ବଗେରା ଅଛି, ତ ସେ ଆଜି ଗୋଟେ ଦିନ ମୁଁ ପେଟ୍ରୋଲ ଖର୍ଚ୍ଚ କରିବିନି, ଆଜି ଗୋଟେ ଦିନ ମୁଁ ଗାଡି ଚଲିବିନି, ଚାହେ ମତେ ଯେତେଟା ବି କଷ୍ଟ, ମୁଁ ପୈଦଲ ଯିବି ୟା ସାଇକେଲରେ ଯିବି। ଯଦି ଉପବାସ କରିବାକୁ ଚାହୁଁଛ, ଯଦି ବ୍ରତ କରିବା ପାଇଁ ଚାହୁଁଛ, ତ ଭାଇ ନିବେଦନ ଭାରତବର୍ଷର ଭାଇମାନଙ୍କୁ, ମା ମାନଙ୍କୁ, ମୋର ପରିବାର ମାନଙ୍କୁ, ସାଥୀ ପରିବାର ମାନଙ୍କୁ, ମୁଁ ଅନ୍ୟ ଉପରେ ଅଧିକାର ଦେଇପାରିବିନି। ଅନ୍ୟ ଅଧିକ ମିଡିଆ ବାଲା ବସୁଛନ୍ତି, ସାଙ୍ଗେ ସାଙ୍ଗେ ଆଚ୍ଛା ଆପଣ କାହିଁ ଏମିତି କହିଲେ? ନାଇଁ ଭାଇ, ମୁଁ ଅନ୍ୟ କାହା କହୁନି, ମୁଁ ମୋ ପରିବାର ଲୋକଙ୍କୁ କହୁଛି। ଯଦି ପାରିବ, ଯଦି ଉପବାସ କରିବ, ଅନ୍ୟ ବି କାହାର ଉପକାର ହେଇଯିବ। କଣ ଯେ ଠିକ ଅଛି, ମୁଁ ଆଜି ଜାଣିଲି ଯେ ଠିକ ଅଛି, ମୋ ପରିବାରର ଆଜି ଗୋଟିଏ ଦିନ ମୁଁ ଇଲେକ୍ଟ୍ରିର ସାହାଯ୍ୟ ନେବିନି, ଗୋଟିଏ ଦିନ ମୁଁ ଇଲେକ୍ଟ୍ରିର ସାହାଯ୍ୟ ନେବିନି। କେତେ ନା ଇଲେକ୍ଟ୍ରି ରହିଲା, ଭାରତର କେତେ କାମରେ ଲାଗିବ। ଯଦି ଉପବାସ କରିବାକୁ ଚାହୁଁଛ, ଠିକ ଅଛି, ଆଜି ବା ମାସର ଅମକ ତାରିଖରେ ମୋର ଗୋଟିଏ ବେଳାର ଭୋଜନ, ମୋର ଗୋଟିଏ ବେଳାର ଖାଦ୍ୟ ବା ମୋର ଗୋଟିଏ ବେଳାର ପ୍ରସାଦ ମୁଁ ଖାଇବି ନାହିଁ, ସେ ଖାଦ୍ୟ ରହୁ। ଭାଇ, ଯଦି ସେଇ ଖାଦ୍ୟ ରହିଯାଏ, ଆମ ପରିବାର, ସାଥୀ ପରିବାର କେତେ ବିଶାଳ ସାମ୍ରାଜ୍ୟ ଭାଇ ଦେଖ। ଯଦି ସାଥୀ ପରିବାରର କୋଟି କୋଟି ଭକ୍ତ ଅଛନ୍ତି, ଯଦି ଗୋଟିଏ ମିଲ୍ ଆମେ ଖାଇବାନି, ଗୋଟିଏ ଭକ୍ତ ମୋର ରହିଯାଏ, ତ ଭାଇ କେତେ କୋଟି ଭକ୍ତ, କେତେ କୋଟି ମିଲ୍ ରହିଲା? ମୋର ଯେତେ କୋଟି ଭକ୍ତ ସେତେ କୋଟି ମିଲ୍ ରହିଲା, ତ ଗୋଟେ ଗାଁ ଚଳିଯିବ ୟାର, ଏକ ସହର ଦରକାର ପଡ଼ିଲେ ଚଳିବ। ଆଉ ଆଗଲା ଭବିଷ୍ୟତରେ ମଧ୍ୟ ଦରକାର ପଡ଼ିଲେ ମୋ ଭକ୍ତ ଯଦି ପ୍ରଭୁଙ୍କ କୃପାରେ, ପରମାତ୍ମାଙ୍କ ଦୟାରେ, ଜଗନ୍ନାଥଙ୍କ କୃପାରେ ଯଦି ଏଭଳି ଭାବରେ ମାଡ଼ି ଚାଲେ, ଭାଇ ଈଶ୍ୱର କରିବ, କିଏ କହିପାରିବ, ଅନ୍ୟ ଦେଶକୁ ମଧ୍ୟ ଚଳେଇଦବ। ଅନ୍ଦର ସମଝଦାର କୁ ଇଶାରା କାଫି। ତେଣୁ ମୋର କହିବା କଥା, ଯଦି ବ୍ରତ ଚାହୁଁଛ, ଯଦି କିଏ କହୁଛନ୍ତି ମୁଁ ଆଜି ଉପବାସ କରିଛି, ମୁଁ ଆରେ ଉପବାସ କଣ କରୁଛୁ? ଉପବାସ ନା ଆଜ୍ଞା ସକାଳୁ କିଛି ଖାଇନଥିଲି, ତାପରେ କଣ କଲୁ ନା ଶାଗୁ ବତୁରେଇ ଦେଲି, ଛେନା 200 ଆଣିଥିଲି, କଦଳୀ ପାଟକୁରା କଦଳୀ 2ଟା ଚକୁଟିକି ଗିଳି ପକେଇଲି। ତୁ କଣ କରୁଛୁ? ନା ମୁଁ ଆଜ୍ଞା ବ୍ରତ କରିଛି ଆଜି। କଣ ନା ଆଜି ଉଜାଗର କରିଛି। କ୍ଷମା କର ମାନ୍ୟବର, ଚ୍ୟାନେଲ ଆଗରେ ମଧ୍ୟ ଯୋଉମାନେ ଦେଖୁଛନ୍ତି, ମୁଁ ନିଜେ ଦେଖିଛି ପିଲାବେଳେ ମୋର ସାଙ୍ଗମାନେ କି ଥାନ୍ତି, କହିଲେ ଆମେ ନା ଆଜି ଉଜାଗର କରୁଛୁ। ମୁଁ କହିଲି ବହୁତ ବଢିଆ, ତମମାନେ ପୁଣ୍ୟ କରୁଛ, ମୁଁ ଯାଉଛି ଘୁଙ୍ଗୁଡ଼ି ମାରି ଶୋଇବି। କହିଲେ ତୁଟା ପାପିଟା। ମୁଁ କହିଲି ହଁ ମୁଁ ପାପିଟା ବା। ତମେ କଣ ଆଜି ଉଜାଗର କରୁଛ? ନା 3ଟା କ୍ୟାସେଟ ଆଣିଛୁ। ଭାଇ ସେତେବେଳେ ଏଡ଼େ ଏଡ଼େ କ୍ୟାସେଟ ମିଳୁଥିବ, ଏଡ଼େ ଏଡ଼େ କ୍ୟାସେଟ ମିଳୁଥିଲା, 120 ଟଙ୍କାରେ 3ଟା, 120 ନା 80 ଟଙ୍କା ବୋଧେ, ମନେ ପଡୁନି। କହିଲେ 3ଟା ନେଇ ଆସ, ରାତି ସାରା ଫିଲ୍ମ ଦେଖିବୁ, ଉଜାଗର ରହିବୁ। ମାନ୍ୟବର, ସେ ଉଜାଗରରେ ଫାଇଦା କଣ? ଯଦି ଶିବଙ୍କ ପାଇଁ କଲ ନମ ଶିବାୟ ଉଚ୍ଚାରଣ କର, ନହେଲେ ଭଗବାନ ପାଇଁ କଲ ଓମ୍ ନମ ଭଗବତ ବାସୁଦେବାୟ ନମଃ ଉଚ୍ଚାରଣ କର, ନହେଲେ କୌଣସି ମନ୍ତ୍ର ଉଚ୍ଚାରଣ କର।
ଭଗବାନଙ୍କର ଇଆଡ଼େ ତମେ କହିବ ମୁଁ ଭଗବାନଙ୍କ ପାଇଁ ଉଜାଗର ଅଛି, ପରମାତ୍ମା ପାଇଁ ଉଜାଗର ଅଛି, କିନ୍ତୁ ଦେଖିଲା ବେଳକୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ଲାଷ୍ଟକୁ ଆସି ବସିଗଲ, ସେଠି କଣ ତିନିଟା କ୍ୟାସେଟ୍ ଚାଲିଲା, ହେଇ ହେଇ ହିରୋଇନ ବାଲା ହେଇ ହେଇ ନାଚିଲା ନାଚିଲା ନାଚିଲା, ତ ମନଟା କୋଉଠି ନା ଶିବ ପାର୍ବତୀ ପାଖକୁ ଗଲାନି, କିଏ ଡ୍ୟାନ୍ସ କରୁଛି ହିରୋଇନ ସେଠି ଦେଖାଗଲା। ତ ମାନ୍ୟବର ମୋର କହିବା ଅର୍ଥ ହଉଛି, ଯଦି ଉପବାସ କରୁଛ, ସାରଥୀର ଫିଲୋସଫି ଯଦି ମତେ କିଏ ପଚାରେ, ମୋ ଫିଲୋସଫି ଭାଇ ଏଇଆ, ଯଦି ଉପବାସ କରୁଛ ତୁମର କଣ ହେଲା ନହେଲା ତୁମେ ଜାଣ, କିନ୍ତୁ ଏମିତି ଉପବାସ କର ତମର ହବା ସଙ୍ଗେ ସଙ୍ଗେ ଆତ୍ମାକୁ ଶାନ୍ତି ମିଳିବ। ଆରେ ନିଜେ ନ ଖାଇ କାହାକୁ ଖିଲାଅ ନା, କେବେ ପରୀକ୍ଷା କରିକି ଦେଖ, ନିଜେ ନ ଖାଇ କାହାକୁ ଖାଇବାକୁ ଦିଅ। ହଁ, ତାକୁ କହିବ ଯେ ମୋ ଭାଗଟା ତତେ କାଟିକି ଦେଲି, ଏଇଟା ମତେ କୁହ, ମୁଁ ନା ମୋ ଖର୍ଚ୍ଚ ଟାକା ନେଇକି ତତେ ଦେଲି, ନାଇଁ ଗଲତ। ଯଦି ପାରିବ ନିଜ ନିଜେ, ତା ଅର୍ଥ ନୁହଁ ଯେ ଭାଇ ଦେଖ ତମେ ଏମିତି ବି ଦାନ ନ କର ତମ ହରିଶ୍ଚନ୍ଦ୍ର ହବା ପାଇଁ ପଡିବ, ମୁଁ ଏହା କହୁନି। ଏମିତି ବି ଦାନ ନ କର, ଏମିତି ବି ଦାନ ନ କର ତମକୁ ହରିଶ୍ଚନ୍ଦ୍ର ହବା ପାଇଁ ପଡିବ, ମୁଁ କହୁନି ସେ କଥା। ମୋ କହିବା ଅର୍ଥ ହଉଛି ଯଦି ବ୍ରତ କରୁଛ, ଯଦି ଜପ୍ କରୁଛ, ଠିକ ଚିନ୍ତା କର ମୋର ମାସର ଗୋଟିଏ ଦିନର ଆୟ ମୁଁ ଏକାଠି ରଖିବି, ତା ହୁଏତ କୌଣସି ଦରିଦ୍ର ନାରାୟଣ କିମ୍ବା କୌଣସି ଗରିବ ଭାଇ ପାଠ ପଢି ପାରୁନି, କିଏ ମେଡିକାଲରେ ଏବେ ବି ଯାଅ, ଡକ୍ଟର ପ୍ରେସକ୍ରିପସନ ଧରି ବୁଲୁଥିବେ, ଛଟ ଛଟ ହଉଥିବେ, ତଡ଼ପୁଥିବେ, ତ୍ରାହି ତ୍ରାହି କହୁଥିବେ କେମିତି ଔଷଧ ଆଣିବି। ଡକ୍ଟର ଲେଖିଥିବ 12ଟା ଲେଖା ଆଣ, ସରି 10ଟା ଲେଖା ଆଣ, ଗୋଟେ ଗୋଟେ ଷ୍ଟ୍ରିପ୍ ଆଣ। ବେଳେବେଳେ ମେଡିସିନ ଦୋକାନରେ ଗୋଟେ ଗୋଟେ ଭାଇ ମୁଁ ଦେଖିଛି ଆଖିରେ, ମୁଁ ନିଜେ ଆଖିରେ ଦେଖିଛି, ଭାଇ ଟିକେ କମ ଦେଲେ ହବନି? ସିଏ କହନ୍ତି ଠିକ ମେଡିସିନ ଦୋକାନ କହି ଅଧା ନେଇଯାଅ, ସିଏ ବିଚାରା କଣ କରିବେ, ହାତରୁ ଆଣିଦେବେ। ତେଣୁ ମାନ୍ୟବର ତୁମର ସେଇ ପଇସା ଯଦି କୌଣସି ଦୁଃଖୀ ମେଡିକାଲରେ ସାଲାଇନ ଲାଗିଛି, ବ୍ଲଡ ଦେଇପାରିବ, ସେଇ ପଇସାରେ କାହାକୁ ମେଡିସିନ ଦେଇପାରିବ। ଯଦି କୌଣସି ଭଲ ପିଲା ପାଠ ପଢିଛି, ଫାର୍ଷ୍ଟ କ୍ଲାସ ପାଇଛି, ପଢିବାକୁ ନାହିଁ, ମୁଁ ଭଗବାନଙ୍କ ଜାଗାରେ ବସିଛି, ମୁଁ ଆଗରୁ ରହୁଥିଲି ଏକ ଜାଗାରେ, ନାଁ କହୁନି, ତ ସେଠି ମତେ ଦି ଜଣ ଆସି କହିଲେ ଆଜ୍ଞା ପିଲାମାନେ ସେକେଣ୍ଡ କ୍ଲାସ ପାଇଛନ୍ତି। ମୁଁ କହିଲି ଆଚ୍ଛା ଠିକ ପଢାଅ ନା। କହିଲେ କ୍ଷମା କରିବ ଆଜ୍ଞା, ପଢିବା ପାଇଁ ସମ୍ବଳ ନାହିଁ। ବୋଲେ କଣ ପ୍ରୋବ୍ଲେମ? ଜଣଙ୍କ ବାପା କଦଳୀ ବିକୁଛି, ଜଣଙ୍କ ବାପା ପିଜୁଳି ବିକୁଛି। ମୁଁ କହିଲି ନୋ ପ୍ରୋବ୍ଲେମ। ତାପରେ ଯାହା ହଉ ଆଡମିସନ ପାଇଁ ଈଶ୍ୱରଙ୍କ କୃପାରେ ଚାଲ, କଣ ହେଲା ମୁଁ ଜାଣିନି, ଆଗଲା ଅବି ମଧ୍ୟ ଅନେକ ଶିଶୁ ପଢୁଛନ୍ତି। ତେଣୁ ମୋର କହିବା ଅର୍ଥ ଏତିକି ଭାଇ, ଯଦି ପାରିବ ଇଏ ବ୍ରତ କର, ପାରିବ ଏ ବ୍ରତ କର ଯେ ମୁଁ ମାସରେ ଗୋଟିଏ ଦିନ କୌଣସି ପୁରାତନ ମନ୍ଦିର, ପୁରାତନ ମନ୍ଦିର, ନୂତନ ମନ୍ଦିର କଥା ମୁଁ କହୁନି, ପୁରାତନ ମନ୍ଦିର ଯାଇ ସଫା କର, ଏଥିରେ ଫାଇଦା ଅଛି। ପାରିବ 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 କୌଣସି ଜାଗାକୁ ପରିଷ୍କାର କର। ତେଣୁ ମାନେ ବ୍ରତ କରିବାକୁ ଚାହୁଁଛ, ପାରିବ କୌଣସି ଗରିବର କେହି ନାହାନ୍ତି ତାକୁ ସେବା କର, ତାକୁ ସେବା କର, ତାଠୁ ବିନିମୟରେ କିଛି ନିଅ ନା। ଆଉ ଯଦି କାହାକୁ ଦାନ କଲ, ମନେ ରଖିଥାଅ, ଜୀବନରେ ମୁଁ ଅନେକ ବାର କହିଛି, ଦିଟି ଜିନିଷ କର, ଦିଟି ଜିନିଷ ଲୁଚେଇ କର, ଦିଟି ଜିନିଷକୁ ଲୁଚେଇ କର, ଏକ ଦାନ ଏକ ସ୍ନାନ। ତମେ ସ୍ନାନ କଲା ବେଳେ ଲୁଚେଇ କରୁଛ ସମସ୍ତେ, ସ୍ନାନ କଲା ବେଳେ ସମସ୍ତେ ଲୁଚିକି ସ୍ନାନ କର। ତେଣୁ ଦାନ ଆଉ ସ୍ନାନ ଏ ଦିଟା ଲୁଚେଇକି କର। ଯଦି ସ୍ନାନ କରୁଛ ଲୁଚେଇକି କରୁଛ, କାହିଁକି ତମେ ଜାଣୁ ରାସ୍ତା ଉପରେ ପାଣି ଆଣିଲ, ଘଷି ଫସିକି କଣ ତା କହୁଛ, ଗାଧେଉ ନା ନାଇଁ। ଯଦି ଲୁଚିକି ସ୍ନାନ କରୁଛ ନା, ତ ଲୁଚିକି ଦାନ ମଧ୍ୟ କର। ଆଉ ଯଦି କେବେ ବ୍ରତ କରିବା ପାଇଁ ଚାହୁଁଛ, ଉପବାସ କରିବା ପାଇଁ ଚାହୁଁଛ, ପ୍ରକୃତ ଉପବାସର ଅର୍ଥ ବୁଝ। 50 ଜଣଙ୍କୁ ଉପବାସ କରିଥିବେ, କ୍ଷମା କର ମାନିବାର, ମୁଁ ତମକୁ କହୁନି, ତମକୁ କହୁନି, ସାଇଡ ବାଲାକୁ। ଯଦି ଓଷା କରିଛି, ଉପବାସ କରିଛି, ବୋଧେ ସେ ଏରିଆ ସାରା ଜାଣି ସାରିଥିବେ, ମୁଁ ବା ଆଜି ପାଣି ପିଉନି, ମୁଁ ବା ଆଜି ପାଣି, ଆଲୋ ତୁ ପାଣି ପିଉନୁ ପଛକୁ ତ ଶାଗୁ ଗିଳିବୁ ନା। ଯିଏ ଓଷା କରୁଛି, ମୁଁ ଆଜି 3 ଦିନ ଆଗରୁ କହୁତ, 3 ଦିନ ଆଗରୁ ମୋର କାଲି ଓଷା, ମା କହିଦେବେ, ମା ସେଠୁ ବାବୁଙ୍କୁ କହିବେ ହେଇଠି ତାର ଓଷା, ତାକୁ 3 ଦିନ ଆଗରୁ। ଆଉ ଯୋଉଦିନ ଓଷା ସେ ଜାଣିକି ସେଦିନ ମୁହଁ ଶୁଖେଇଦେବେ, କିରେ କଣ ହେଇଛି ନା ଆଜି ସେ ଓଷା। ଆରେ ଓଷା ମାନେ ପ୍ରସନ୍ନ ରୁହ ନା। ବ୍ରତ କରୁଛ କାହା ପାଇଁ? ଗୋବିନ୍ଦ ପାଇଁ କରିଛ। ବ୍ରତ କରୁଛ କାହା ପାଇଁ? ପ୍ରଭୁ ପାଇଁ କରିଛ, ପ୍ରସନ୍ନ ରୁହ ନା। ନାଇଁ ଦେଖିବ ଯୋଉମାନେ କ୍ଷମା କରିବେ ଭାଇ, କ୍ଷମା କରିବେ, ସତ୍ୟ। ଓଷା କରିଥିବେ ଯୋଉମାନେ, ମୁଁ ତ ନିଜେ ଭାଇ କାହିଁକି ଏ ଓଷା କରୁଛ, ଏ ଓଷା କାହିଁକି କରୁଛ? ଯଦି ଓଷା କରିବ କ୍ଷମା କରିବ। ମୁଁ ଜଣକୁ ପଚାରିଲି, ଏକ ଦଫା କାମ ଥିଲା, ଭାଇ ବୁଲା ଉସ୍କୋ, କହିଲେ ନାଇଁ ସେ ଶୋଇଛି। ମୁଁ କାହିଁ ଶୋଇଛି? ଦେହ ଭଲ ନା? ଦେହ ବହୁତ ଭଲ ନା କଣ? ନା ଆଜି ଓଷା କରିଛି ତ। ଆଚ୍ଛା ଠିକ ହେ ଭାଇ, ଯଦି ଶୋଉଛୁ ତ ଟିକେ ଶୋଇବା ବସିଗଲେ ଗୋଟେ ଖାତାରେ ପ୍ରଭୁଙ୍କ ନାମ, ଯେକୌଣସି ଭଗବାନ, ହରେ ରାମ ଲେଖ, ହରେ କୃଷ୍ଣ ଲେଖ କି ଗୋବିନ୍ଦ ଲେଖ, ଗୋପାଳ ଲେଖ, କିଛି ତ ଭଗବାନଙ୍କ ନାମ, ଇଏ ବି ଆଚ୍ଛା ହେ। କଣ ହେଲା ନା ଚୁପ୍ ତରେ ଓଷା କଲ, ଢୁଳେଇକି ଶୋଇପଡ଼ିଲ, ନିଦ ହେଇଗଲା, ଜାଣିପାରିଲନି, ସେଠୁ ଉଠିଲ, ଠାକୁର ଦର୍ଶନ ହେଇଗଲା, ହଁ ପାଦୁକ ଦେ, ଏ ବୋଉ ପାଦୁକ ହେଇଗଲାଣି ଦେ, ଆଣିଲୁ କଣ? ଏ ଫାଇଦା କିଆ ଭାଇ?
ମୋ ମତରେ ଏବେ ତମର ଓଷା କଲ, ତୁମର କଣ ହେଲା ନହେଲା ମୁଁ ଜାଣିନି। ଏମିତି ଓଷା କର, ତମ ଆତ୍ମା ଶାନ୍ତି ଲାଗିବ, ବିଶ୍ୱର କାମ ହବ। ମୁଁ ସେଥିପାଇଁ କହିଲି ନା, ପାରିବ ସପ୍ତାହରେ ଗୋଟିଏ ଦିନ ପୁରା ରିଜେକ୍ଟ କଲେ, ଭାଇ ଗାଡି ଥାଉ ଘରେ, ଗାଡି ଥାଉ, କିଛି କଥା ନାହିଁ, ଗାଡି ରହିଲା ଗାଡି ବାଟେ, ମୁଁ ଚାଲିଲି ସାଇକେଲରେ।